ଘସିପୁରା ବ୍ଲକ କେଶଦୁରାପାଳ ଅଞ୍ଚଳରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରେ ନନ୍ଦୋତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ଗତକାଲି ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ଧୁମଧାମରେ ପାଳନ କରାଯାଇ ଶ୍ରଦ୍ଧାଳୁମାନେ ରାତି ଉଜାଗର ରହି ନିଷ୍ଠାର ସହିତ ବ୍ରତ ସମାପନ କରିଛନ୍ତି। ମନ୍ଦିରରେ ଯଥା ରୀତିନୀତି ପୂଜାର୍ଚ୍ଚନା କରାଯିବା ପରେ ସୁସଜ୍ଜିତ ବିମାନରେ ଶ୍ରୀକୃଷ୍ଣଙ୍କୁ ବସାଇ ନଗର ପରିକ୍ରମା କରିବା ସହିତ ନନ୍ଦ ଉତ୍ସବ ପାଳନ କରାଯାଇଛି। ଏହି ଶୋଭାଯାତ୍ରାରେ ଅନେକ କୃଷ୍ଣ ବେଶଧାରୀ ଶିଶୁ ଏବଂ ନନ୍ଦ ଯଶୋଦା ରାଣୀ ହୋଇ ଶ୍ରଦ୍ଧାଳୁଙ୍କର ମନ ଜିଣିଥିଲେ। ଏହି ଶୋଭାଯାତ୍ରା ଗାଁର ଦଧିବାମନ ଜୀଉ ମନ୍ଦିର ନିକଟରୁ ବାହାରି ସାହିରେ ଥିବା ବହୁ ପୁରାତନ ଭାଗବତ ପୀଠ ଏବଂ ସାହିବସ୍ତି ପରିକ୍ରମା ପରେ ପୁଣି ଦଧିବାମନ ଜୀଉଙ୍କ ପୀଠ ନିକଟରେ ଯାତ୍ରା ସମାପନ ହୋଇଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆନନ୍ଦ ଉଲ୍ଲାସରେ ଖୋଳ କରତାଳ ସହ ଫଗୁ ଖେଳରେ ମଜି ଧୁମଧାମରେ ନନ୍ଦ ଉତ୍ସବ ପାଳନ କରିଛନ୍ତି। ଏହି ପରମ୍ପରା କେଶଦୁରାପାଳ ଅଞ୍ଚଳରେ କାହିଁ କେତେ ବର୍ଷ ହେଲା ପାଳିତ ହୋଇଆସୁଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।